ଯଦି ଆମ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଗୋଟେ ଫାଇଲ୍ ସୁରକ୍ଷିତ ନୁହେଁ, ଆମ ରାଜ୍ୟ କେମିତି ସୁରକ୍ଷିତ? ପାଣ୍ଡିଆନ ଫାଇଲ୍ ନେଇଗଲେ, ପାଣ୍ଡିଆନ ଫାଇଲ୍ ନେଇଗଲେ, ତାର ଗୋଟେ ମାତ୍ର କାରଣ ରଥଯାତ୍ରାର ଅପାରଗତାକୁ, ସରକାରଙ୍କ ଅପାରଗତାକୁ ଘୋଡ଼େଇ ପକାଇବା। ଏଥିରେ ପାଣ୍ଡିଆନଙ୍କ ସାଙ୍ଗରେ ମୋହନ ସରକାରଙ୍କର ଫିକ୍ସିଂ ଥିଲା। ଯିଏ ଭାବନ୍ତି ଯେ ଫାଇଲ୍ଟା ପୁରା ନେଇ ପଳେଇଛନ୍ତି ଆଉ ଫାଇଲ୍ ନାହିଁ, ତାଙ୍କ ଭଳିଆ ବୋଧେ ବୁଦ୍ଧିମାନ ବୋକା କେହି ନଥିବେ। ନବୀନ ପଟ୍ଟନାୟକଙ୍କୁ ଯଦି ଧରାଯାଏ ତାହେଲେ ଏ ସବୁ କଥା ପଦାକୁ ଆସିପାରିବ। ଯେତେବେଳେ ଗୋଟେ କିଳାଟିଏ ହୁଏ, ଭୁଲଟିଏ ହୁଏ, ଅପରାଧଟିଏ ହୁଏ, ସେଟା ଠାକୁରଙ୍କ ମୁଣ୍ଡରେ ଅଠା ବୋଳିଦେଲେ ଲୋକ ଭାବିଗଲେ ହଁ ଠାକୁରଙ୍କର ଏଇଟା ମାୟା ହେଇଥିବ। ଟାହିଆ ଭାଙ୍ଗିଲେ ଦଣ୍ଡ ମିଳିବ ବୋଲି କାହିଁକି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା? ଯେଉଁ 7 ପାହାଚରୁ 22 ପାହାଚ ପର୍ଯ୍ୟନ୍ତ ଠାକୁରଙ୍କ ଶ୍ରୀମସ୍ତକରେ ଟାହିଆ ଥିଲା, 22 ପାହାଚ ପରେ ତାକୁ ଭାଙ୍ଗିଦେଲେ। ନୋଟିସ୍ ହେବାଟା ହେଉଛି ଗୋଟେ କଥା, ଯେତେବେଳେ ଜଣାପଡ଼ିଲା ସେତେବେଳେ ନୋଟିସ୍ ହେବ। ପୋଲିସକୁ ଯେତେବେଳେ ଏଫଆଇଆର୍ ଆସିବ ବା ଗୋଟେ କମ୍ପ୍ଲେନ୍ ଆସିଲା, ପୋଲିସ ତାପରେ ନୋଟିସ୍ କରିବ, ତଦନ୍ତ ଆରମ୍ଭ କରିବ। ନୋଟିସ୍ଟା ହେଉଛି ଗୋଟେ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟରେ ଯଦି ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଯଦି ସେ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ହେଇଯାଉଛି ବା ଫାଇଲ୍ ଗାୟବ ହେଇଯାଉଛି, ତାହେଲେ ଏଥିରେ ଦାୟିତ୍ୱହୀନତା ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ହେଡ଼୍ ଅଫ୍ the state. ଯଦି ଆମ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଗୋଟେ ଫାଇଲ୍ ସୁରକ୍ଷିତ ନୁହେଁ, ଆମ ରାଜ୍ୟ କେମିତି ସୁରକ୍ଷିତ? ଇଏ ହେଉଛି ଆଉ ଗୋଟେ ପ୍ରଶ୍ନ। ଗୋଟେ ବଡ଼ କଥା ହେଲା ଯେ ଏଇଟା ହେଉଛି 2 ବର୍ଷ ପରେ ମୋହନ ସରକାର ଗଠନ ହେବା ପରେ, ନବୀନ ବାବୁଙ୍କ ସରକାର ଯିବା ପରେ, 2 ବର୍ଷ ବିଜେପି ସରକାର ଶାସନ କଲା ପରେ ଜଣାପଡ଼ିଲା ଯେ ଫାଇଲ୍ଟି ନାହିଁ, ଏଇ ଫାଇଲ୍ ଯେଉଁ ଫାଇଲ୍ରେ ହେଲିକପ୍ଟର ଉଡ଼ା ହେଇଥିଲା। ତ ଏ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଆମ ସରକାର ଜାଣିପାରୁନାହାନ୍ତି ଯେ ଫାଇଲ୍ କେଉଁଠି ଅଛି, ଏଭଳି ସମ୍ବେଦନଶୀଳ ଫାଇଲ୍ ଯେ ଅଛି କି ନାହିଁ, ଏଭଳିଆ ଫାଇଲ୍ ତିଆରି ହେଇଥିଲା କି ନାହିଁ, ଇଏ ସବୁ 2 ବର୍ଷ ପର୍ଯ୍ୟନ୍ତ ଖୋଜାଲୋଡ଼ା ହୋଇନଥିଲା। ଏହାର ଗୁରୁତ୍ୱ ଆହୁରି ଥରେ ବଢ଼ିଯାଉଛି ଏଇଥିପାଇଁ, ନିର୍ବାଚନ ସମୟରେ ବିଜେପି ଏଇଟାକୁ ହିଁ ପ୍ରସଙ୍ଗ କରିଥିଲା ଯେ ହେଲିକପ୍ଟରରେ ଉଡ଼ିଲେ ପାଣ୍ଡିଆନ, ଅନଧିକାର ଭାବେ ଉଡ଼ିଲେ, ଜଣେ ଅଫିସର କେମିତି ଉଡ଼ିପାରିବେ, ଇଏ ନାନା କଥା ଉଠିଥିଲା ହେଲିକପ୍ଟରକୁ ନେଇକି। ଯଦି ଇଲେକ୍ସନ୍ ପୂର୍ବରୁ ଏ ପ୍ରସଙ୍ଗକୁ ଏମାନେ ନିର୍ବାଚନରେ ବ୍ୟବହାର କରି ଭୋଟ ପାଇଲେ, ସେଭଳି ପ୍ରସଙ୍ଗକୁ ଇଲେକ୍ସନର ସରକାର ଗଢ଼ିବାର 2 ବର୍ଷ ପର୍ଯ୍ୟନ୍ତ ମନେ ପକାଇଲେ ନାହିଁ କାହିଁକି? ଏଥିରେ ପାଣ୍ଡିଆନଙ୍କ ସାଙ୍ଗରେ ମୋହନ ସରକାରଙ୍କର ଫିକ୍ସିଂ ଥିଲା ଆଉ ଅଛି ବି। ଯେତେବେଳେ ଆରଟିଆଇ କର୍ମୀମାନେ ଆରଟିଆଇରେ ସୂଚନା ମାଗିଲେ ସେ ଫାଇଲ୍ ବିଷୟରେ, ତାପରେ ନିଦ ଭାଙ୍ଗିଲା ମୋହନ ସରକାରଙ୍କର, ଖୋଜାଲୋଡ଼ା ଚାଲିଲା, ଗୋଟେ ଏଫଆଇଆର୍ ହେଲା, ତଦନ୍ତ, ଇଏ ଗୋଟେ ଫାର୍ସ ଚାଲିବ। କିଛି ଦିନ ପରେ ଲୋକ ପୁଣି ଭୁଲିଯିବେ, ତାପରେ ଇଏ ସେମିତି କ୍ଲୋଜ୍ ହେଇକି ରହିଯିବ। ବାକି ରହିଲା ଏ ସରକାରଙ୍କର କିଛି ପେଡ୍ ଗଣମାଧ୍ୟମ ଅଛନ୍ତି, ଯେଉଁମାନେ କେବଳ ସରକାର ଯେଉଁ ନିର୍ଦ୍ଦେଶ ଦିଅନ୍ତି ଯେ ଆଜି ତୁମେ ଭାଲୁ ନାଚ କର, ସେଠୁ ସେ ଗଣମାଧ୍ୟମ ଭାଲୁ ନାଚ କରିବେ, ଲୋକଙ୍କୁ ଦେଖେଇବେ ଏଠି ଗୋଟେ ଭାଲୁ ଅଛି, ଇଏ ନାଚିଲା। ଯଦି ଆଜି କହିବେ ଯାଇ ମାଙ୍କଡ଼ ନାଚ କର, ସିଏ ଯାଇକି ମାଙ୍କଡ଼ ନାଚ କରିବେ। ନା ଏମାନଙ୍କର ଗଣମାଧ୍ୟମର ଭୂମିକା ଏମାନେ ନିର୍ବାହ କରୁଛନ୍ତି ନା ସାମ୍ବାଦିକତା କ'ଣ ବୁଝୁଛନ୍ତି? କେବଳ ଏମାନେ ଚାପଲୁସି କରିବା ଆଉ ଦୁର୍ନୀତିକୁ ଘୋଡ଼େଇବା ଏମାନଙ୍କର କାମ। ତେଣୁ ବର୍ତ୍ତମାନ ଏବେ ଯେଉଁ 2-4 ଦିନ ହେବ ଯେଉଁ ଚର୍ଚ୍ଚା ଚାଲିଛି ଜୋରରେ, ପାଣ୍ଡିଆନ ଫାଇଲ୍ ନେଇଗଲେ, ପାଣ୍ଡିଆନ ଫାଇଲ୍ ନେଇଗଲେ, ତାର ଗୋଟେ ମାତ୍ର କାରଣ ରଥଯାତ୍ରାର ଅପାରଗତାକୁ, ସରକାରଙ୍କ ଅପାରଗତାକୁ ଘୋଡ଼େଇ ପକାଇବା। ଘୋଡ଼େଇ ପକାଇ ଇଏ ଗୋଟେ ପ୍ରସଙ୍ଗ, ପାଣ୍ଡିଆନ ପ୍ରସଙ୍ଗ ଆସିଲେ ଓଡ଼ିଶାରେ ପ୍ରାୟ ଲୋକ ତାତି ଯାଆନ୍ତି। ତ ଏ ପ୍ରସଙ୍ଗକୁ ଆଣିକି ସରକାରଙ୍କ ଅପାରଗତା, ଅଫିସରଙ୍କର ଯେଉଁ ତ୍ରୁଟି, ଏକୁ ଘୋଡ଼େଇ ପକାଇବା ପାଇଁ ଇଏ ହେଉଛି ଗୋଟେ ବଡ଼ ଫିକ୍ସିଂ। ଏଥିରେ ବିଜ୍ଞାପନ ନୁହେଁ, ଏଥିରେ ବହୁତ କିଛି ଡିଲ୍ ହୁଏ। ଯେ ଗୋଟେ କଥା ହେଲା, ଯଦି ଫାଇଲ୍ ପାଣ୍ଡିଆନ ନେଇଛନ୍ତି ବା ନବୀନ ସରକାରଙ୍କ ପାଖରେ ହଜିଛି, ତାହେଲେ ସିଧାସଳଖ ନବୀନ ବାବୁଙ୍କୁ କରିବା କଥା ପ୍ରଶ୍ନ, ନବୀନ ବାବୁଙ୍କୁ ନୋଟିସ୍ ଦେବା କଥା ଯେ ଆସିକି ଜବାବ ଦିଅ, କୈଫିୟତ ଦିଅ କାହିଁକି ହେଲାନି। ସେଟା କରିବେନି, କେବଳ କରିବେ କ'ଣ ନା ଏକୁ ତାକୁ ଏମିତି ଯେଉଁଟା ମୁଁ କହୁଛି ଯେ ଏ ତଦନ୍ତକୁ କେବଳ ଦିଗହରା କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ବଡ଼ ଇସ୍ୟୁ ଗୋଟେ ଚପିଯିବ, ରଥ ଇସ୍ୟୁ ଚପିଯିବ, ତାପରେ ଇଏ ବି ଚପିଯିବ। ଏଇଟା ହେଉଛି ସରକାରଙ୍କର ଗୋଟେ ଚାଲବାଜି କାମ, ଯେଉଁଥିରେ ମିଡ଼ିଆ ଏଥିରେ ବହୁତ ସମର୍ଥନ କରୁଛି, ଯେଉଁଥିପାଇଁ ଓଡ଼ିଶା ଧୀରେ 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 ତଳକୁ ଯାଉଛି। ଫାଇଲ୍ ଯଦି ତୃତୀୟ ମହଲାକୁ ଆସିଥିବ ତାହେଲେ ତୃତୀୟ ମହଲାରେ ଥିବ। ଫାଇଲ୍ର ଯେ ଫାଇଲ୍ଟାକୁ କିଏ ଉଠେଇ ନେଇକି ପଳେଇଲେ, ଯିଏ ଫାଇଲ୍ ସବମିଟ୍ କରିଥିବେ ଯେଉଁ ତଦନ୍ତକାରୀ ଅଧିକାରୀ, ତାଙ୍କ ପାଖରେ ବି କପି ଥିବ। ତେଣୁକରି ଯିଏ ଭାବନ୍ତି ଯେ ଫାଇଲ୍ଟା ପୁରା ନେଇ ପଳେଇଛନ୍ତି ଆଉ ଫାଇଲ୍ ନାହିଁ, ତାଙ୍କ ଭଳିଆ ବୋଧେ ବୁଦ୍ଧିମାନ ବୋକା କେହି ନଥିବେ। କାରଣ ଫାଇଲ୍ ଯେଉଁ ଅଧିକାରୀ ବା ଯେଉଁ ତଦନ୍ତ କମିଶନ ସବମିଟ୍ କଲେ, ସେ ତଦନ୍ତ କମିଶନଙ୍କ ପାଖରେ ଗୋଟେ କପି ଥିବ। ସିଏ ସରକାରଙ୍କର ଦୁଇଟି ଜାଗାରେ କପି ଦାଖଲ କରିଥିବେ, ଗୋଟେ ଜାଗାରେ ଚୋରି ହେଲେ ଆଉ ଗୋଟେ ଜାଗାରେ ଅଛି। ସରକାର ସେ ଫାଇଲ୍ ଉଠେଇକି ଆଣି ପଦକ୍ଷେପ ନିଅନ୍ତୁ, ତାପରେ ଜଣାପଡ଼ିଯିବ। ଦେଖନ୍ତୁ, ପାଣ୍ଡିଆନକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ଏମାନଙ୍କ ପାଖରେ କିଛି ଅସ୍ତ୍ର ନାହିଁ, କାରଣ ଏମାନଙ୍କର ସେତିକି ଭ୍ୟାଲ୍ୟୁ ହେଇନାହିଁ।
ପାଣ୍ଡିଆନଙ୍କର ଯେଉଁ ଭ୍ୟାଲ୍ୟୁ ବର୍ତ୍ତମାନ ବି ଅଛି ଓଡ଼ିଶାରେ, ସେ ଯାହା କରିଛନ୍ତି ଯେଉଁ 12 ବର୍ଷ 2012 ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପାଣ୍ଡିଆନଙ୍କର ଯେଉଁ ଆବିର୍ଭାବ ହେଲା, ତାପରେ ସେ ଯେତିକି କାମ କରିଛନ୍ତି, ବର୍ତ୍ତମାନ ପାଣ୍ଡିଆନ ପାଣ୍ଡିଆନ ନାଁ କହିକି ଏ ସରକାର ହିଁ ଚାଲିବ। ଆଉ ଏ ଯେଉଁ ସୋ କଲ୍ଡ ବୁଦ୍ଧିଜୀବୀ ବା ବିରୋଧୀ, ଏ କଂଗ୍ରେସ ବି ବିଜେପି ସାଙ୍ଗରେ ମିଶିକି ରହିଛି, ସରକାର ବିରୋଧୀ ଏମାନଙ୍କର ଗୋଟେ ଗଠବନ୍ଧନ ଥାଏ ଯେ କେତେବେଳେ କେଉଁ ବିରୋଧୀ କାହା ସରକାରଙ୍କ ପାଖରେ ବିକ୍ରି ହେବ। ଏଇଟା ମୁଁ କହୁନି, ଏଇଟା ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିରୋଧୀ ଦଳ ନେତାମାନେ ଆଟାଚି ନେଇକି ବିଭିନ୍ନ ପ୍ରସଙ୍ଗକୁ ଚାପି ଦିଅନ୍ତି। ତେଣୁ ସିଏ ଦେଖାଇ ଦେଇ ଯାଇଛନ୍ତି ଯେ କେମିତି ସରକାରମାନେ ବିରୋଧୀଙ୍କୁ କିଣନ୍ତି, କେମିତି ଇସ୍ୟୁକୁ ଡାଇଭର୍ଟ କରାଯାଏ। ଆଉ ପାଣ୍ଡିଆନକୁ ଛାଡ଼ିଦେଲେ ଆଉ କାହାର ଓଜନ ହିଁ ନାହିଁ ଓଡ଼ିଶାର ରାଜନୀତିରେ, ଯାହା ନାଁ କହିଲେ ଲୋକ ବିଶ୍ୱାସ କରିବେ କି ଭରସା କରିବେ। ଗୋଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତଦନ୍ତ ଯେଉଁ ହତ୍ୟା ତଦନ୍ତ କମିଶନ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଧର୍ମାନ୍ତରଣ ଏଥିରେ ସମ୍ପୃକ୍ତ ଥିଲା, ଯେଉଁଥିରେ ବହୁତ ରାଜନୈତିକ ଦଳ ଅଛନ୍ତି ସାମିଲ, ତେଣୁକରି ଏଟାକୁ କିଛି ଗୋଟେ କରାଯାଇଛି। ଦ୍ୱିତୀୟ ହେଲା ଯେଉଁ ସମ୍ ହସ୍ପିଟାଲ ନିଆଁ ଲାଗିବା ଘଟଣା, ଏ ପ୍ରସଙ୍ଗକୁ ବି ଚାପିବା ପାଇଁ ଉଦ୍ୟମ ଏଇଥିପାଇଁ କରାଯାଇଛି, କାରଣ ସେଥିରେ କାଳେ ବହୁ ରାଜନୈତିକ ଦଳର ଉଭୟ ବିଜେପି ଓ ବିଜେଡ଼ିର ନେତା ଏବଂ ଅଫିସରଙ୍କର କାଳେ ପାଣ୍ଠି ଲାଗିଛି, ସେଥିପାଇଁ ସୁରକ୍ଷା ତାଙ୍କୁ ଦେବା ପାଇଁ ଏସବୁ ନାଟକ କରାଯାଉଛି। ଦେଖନ୍ତୁ, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା। ଏଇ ଯେଉଁ ହତ୍ୟା ଘଟଣାକୁ ଯଦି ଆମେ ଦେଖିବା, ଏଥିରେ ତଦନ୍ତରେ ତ୍ରୁଟି ହେଇଛି, ପୋଲିସ ସ୍ତରରୁ ବି ତଦନ୍ତରେ ତ୍ରୁଟି ହେଇଛି। ଏ ଯେଉଁ ତଦନ୍ତକୁ ସେମାନେ ଦିଗହରା କରିଛନ୍ତି, ଏ ସବୁର ଘଟଣା ତଦନ୍ତ କମିଶନରେ କିଛି କିଛି ରିପୋର୍ଟ ରହିଛି, ଯାହାକୁ ଯଦି ଖୋଲାଯାଏ ଉଭୟ ବିଜେପି, ସେତେବେଳକାର ବିଜେପି ଆଉ ବିଜେଡ଼ି, ଏ ସମସ୍ତଙ୍କର କିଛି କିଛି ନେତାଙ୍କର ସମ୍ପୃକ୍ତି ଆସିବ। ତେଣୁକରି ଏ ଫାଇଲକୁ ଗୋଲ ମୋଟୋଲ କରି ହଜେଇ ଦେଲେ ସରିଗଲା, ଖୋଜା ହେବ, ତଦନ୍ତ ହେବ, ଏମିତି ବର୍ଷ ବର୍ଷ ପଳେଇବ। କାରଣ ଗୋଟେ ଗୋଟେ କେସ୍ 20 ବର୍ଷ 22 ବର୍ଷ ଚାଲିଛି, ଲୋକଙ୍କର ମୁଣ୍ଡରେ ନାହିଁ ଆଉ। ତେଣୁ ଇଏ ହେଉଛି ଗୋଟେ ସୁଚିନ୍ତିତ ଚାଲ। ଦେଖନ୍ତୁ, ସରକାର ଚାହିଁଲେ ସବୁ କରିପାରିବେ। ସରକାର ଯଦି ଚାହିଁବେ ମନୋଜ ମିଶ୍ରଙ୍କୁ ଫସାଇ ପାରିବେ, ସରକାର ଯଦି ଚାହିଁବେ ତାଙ୍କୁ ହଟେଇ ଦେଇପାରିବେ। ତେଣୁ ଏଥିରେ କିଏ ହସ୍ପିଟାଲ ନେବା, ମେଡ଼ିକାଲ, ଏଇଟା ହେଉଛି ଗୋଟେ ମାନେ ଲର ପ୍ରୋସେସ୍। କଷ୍ଟଡ଼ିରେ ଥିଲାବେଳେ ହେଲ୍ଥ ଚେକଅପ୍ ହେବ, ସରକାରୀ ହସ୍ପିଟାଲରେ ଚେକଅପ୍ ହେବ। ତେଣୁ ଏସବୁ ଗୋଟେ ୟାର କିଛି ଫରକ ପଡ଼ିବନି ସେମିତି। ଏ ଯେଉଁ ତଦନ୍ତ ବା କୌଣସି କଥା ହେଲା, ଏକୁ କ୍ୟାପିଟାଲ ଥାନା ଆଗେ ତଦନ୍ତ କରୁ ଯେ ଫାଇଲଟା କେଉଁଠି ଥିଲା, କାହା ପାଖରେ ଥିଲା, କିଏ ଚାର୍ଜ ହ୍ୟାଣ୍ଡ ଓଭର କଲା ପରେ ମୋହନ ସରକାରଙ୍କର କେଉଁ ଅଫିସର ସେ ଫାଇଲର ଚାର୍ଜ ନେଇଥିଲେ, ସେମାନଙ୍କୁ କାହିଁକି ଏବେ ପର୍ଯ୍ୟନ୍ତ ଡକା ହେଇନି, ସେମାନଙ୍କୁ ଡାକନ୍ତୁ। ଖାଲି ଯେ ସେମାନେ ନେଇଗଲେ ନୁହେଁ, ଯଦି ଗୋଟେ ଚାର୍ଜ ନେଲେ ଫାଇଲର ତ ଲିଷ୍ଟ ଥିବ, ଯେ ଚାର୍ଜ ନେଲେ ଅଫିସର ସେ କହିବା କଥା ଏତିକି ଆମେ 255 ଫାଇଲର ଲିଷ୍ଟ ନେଲୁ, କିନ୍ତୁ ଆମେ ଫାଇଲ୍ ପାଇଲୁ 254 ଆଉ କି 253, ଆଉ ଦୁଇଟା ଫାଇଲ୍ କୁଆଡ଼େ ଗଲା? ଏ ପ୍ରଶ୍ନ ବି ସେ ପଚାରିବା କଥା। ଯଦି ପଚାରିନାହାନ୍ତି ସେତେବେଳେ ତାଙ୍କର ଦୋଷ ଅଛି।
ସଚିବ ଥିଲେ ଭିକେ ପାଣ୍ଡିଆନ, ସବୁ କଥା ଦାୟିତ୍ୱ ନେଉଥିଲେ।
ମୋହନ ସରକାର ଆସିବା ପରେ ଗୋଟେ ଚାର୍ଜ ହ୍ୟାଣ୍ଡଓଭର ହୁଏ। ଯେତେବେଳେ ସରକାରଙ୍କ ଗୋଟେ ସରକାର ବଦଳନ୍ତି, ଆଉ ଗୋଟେ ସରକାର ଆସନ୍ତି, ସେତେବେଳେ ପୂର୍ବ ସରକାର ନୂଆ ସରକାରକୁ ମୁଖ୍ୟମନ୍ତ୍ରୀ ବି ତାଙ୍କର ଦାୟିତ୍ୱ ଦେଇଦିଅନ୍ତି। ଆଉ ଯେଉଁ ସରକାର ରାଜନୈତିକ ଦଳ ନୁହନ୍ତି, ସରକାର ବା ମୁଖ୍ୟମନ୍ତ୍ରୀ ସେମାନେ ହେଉଛନ୍ତି ସରକାର, ସେମାନେ ଦାୟିତ୍ୱ ହସ୍ତାନ୍ତର କରିବେ। ସେ ଦାୟିତ୍ୱ ହସ୍ତାନ୍ତର କଲେ ଗୋଟେ ଲେଖାପଢ଼ା ହୁଏ ଯେ ଆମେ ଏତିକି ଦାୟିତ୍ୱ ଦେଲୁ, ଆମ ପାଖରେ ଏହା ଥିଲା, ଆମେ ହସ୍ତାନ୍ତର କଲୁ। ତ ସେଇ ଟାଇମ୍ରେ ଫାଇଲ୍ କାହିଁକି ଖୋଜାଗଲାନି, ଆଜି କାହିଁକି ଖୋଜାଯାଉଛି? ଏଇଟା ହେଉଛି ନିଶ୍ଚିତ କଥା। ଯେତେବେଳେ ସରକାର କେଉଁଠି ଫସିଯାଆନ୍ତି, ପୁଣି ସରକାର ଆଉ ଗୋଟେ ବିବାଦକୁ ଜାଣିକି ଜନ୍ମ ଦିଅନ୍ତି ମିଡ଼ିଆ ମାଧ୍ୟମରେ ଯେ ତୁମେ ଏଇଟାକୁ ଉଠାଅ, ଯେଉଁଠି ଆମର ଦୋଷ ଅଛି ସେଇଟା ଦବିଯାଉ, ଏଇଟା ଆମ ବିରୋଧୀଙ୍କର ଦୋଷଟାକୁ ଆମେ କେମିତି ବାହାରକୁ ଆଣିପାରିବୁ। ଇଏ ହେଉଛି ଗୋଟେ ସୁଚିନ୍ତିତ ଚାଲ, ଏଥିରେ କିଛି ବଡ଼ କଥା ନାହିଁ। ଦେଖନ୍ତୁ, ଟାହିଆ ଜଗନ୍ନାଥ ହେଉଛନ୍ତି ଏମିତି ସବୁବେଳେ ସୁନ୍ଦର, ତାଙ୍କୁ ଟାହିଆରେ ଦେଖିଲେ ସୁନ୍ଦର, ବିନା ଟାହିଆରେ ଦେଖିଲେ ସୁନ୍ଦର। କିନ୍ତୁ ପହଣ୍ଡି ବେଳେ ଯେଉଁ ଟାହିଆଟି ଲାଗି ହୁଏ, ସାତ ପାହାଚରେ ବନ୍ଧା ହୋଇ ରଥ ପର୍ଯ୍ୟନ୍ତ ଆସେ। ଏବେ କିଛି ସେବାୟତ ଯେମିତି ପୁରୁଖା ସେବାୟତ ହୁଅନ୍ତୁ କି ନିଜକୁ ପ୍ରବଚକ ବା ଜ୍ଞାନୀ ବୋଲି କୁହନ୍ତୁ, ସେମାନେ ଏତେ ଲଜ୍ଜାଜନକ କଥା କହୁଛନ୍ତି ଯେ ଠାକୁରଙ୍କର ମାୟା ଏଟା, ତାଙ୍କ ଲୀଳା ଏଇଟା। ଯେତେବେଳେ ଗୋଟେ କୀଳାଟିଏ ହୁଏ, ଭୁଲଟିଏ ହୁଏ, ଅପରାଧଟିଏ ହୁଏ, ସେଟା ଠାକୁରଙ୍କ ମୁଣ୍ଡରେ ଅଠା ବୋଳିଦେଲେ ଲୋକ ଭାବିଗଲେ ହଁ ଠାକୁରଙ୍କର ଏଇଟା ମାୟା ହେଇଥିବ। ଯଦି ଠାକୁରଙ୍କର ମାୟା ଏଟା ଟାହିଆ ରଖିବେନି, ତାହେଲେ ଟାହିଆକୁ ଛୁଇଁଲେ ଦଣ୍ଡ ବୋଲି, ଟାହିଆ ଭାଙ୍ଗିଲେ ଦଣ୍ଡ ମିଳିବ ବୋଲି କାହିଁକି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା? ଏଇ ମୁଖ୍ୟ ପ୍ରଶାସକ ଥିଲେ ଅରବିନ୍ଦ ପାଢ଼ୀ। ଯେତେବେଳେ ସେ କହିଲେ ଯେ ଟାହିଆ ଯିଏ ଛୁଇଁବ ବା ରଥ ଯେବେ ପର୍ଯ୍ୟନ୍ତ ଆସ୍ଥାନ ପର୍ଯ୍ୟନ୍ତ ଠାକୁର ନ ଯାଇଛନ୍ତି ସେତେ ପର୍ଯ୍ୟନ୍ତ ଯିଏ ଛୁଇଁବ ତାଙ୍କ ବିରୁଦ୍ଧରେ ପଦକ୍ଷେପ ହେବ, ତାହେଲେ ସେତେବେଳେ କାହିଁକି ଥିଲା? ତ ଠାକୁରଙ୍କ ଲୀଳା ଛାଡ଼ି ଦେଇଥାନ୍ତେ। ଠାକୁରଙ୍କ ଲୀଳା ଉପରେ କାହିଁକି ଫାଇନ୍ ଇମ୍ପୋଜ୍ କରିବା ପାଇଁ ବା କୌଣସି ଦଣ୍ଡ ଦେବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଥିଲା?
ତେଣୁ ଇଏ ସବୁ ଗୋଟେ ହେଉଛି ବ୍ୟତିକ୍ରମ। ଆଉ କ୍ଲିଅର କଟ୍ କଥା ହେଲା, ଆପଣମାନେ ଯାଇକି ଦେଖନ୍ତୁ ଯେ ସେ ଯେଉଁ ଟାହିଆ ଭାଙ୍ଗିଛି, କେବଳ ମନ୍ତ୍ରୀମାନଙ୍କୁ, ବିଜେପିର ନେତାମାନଙ୍କୁ ଟାହିଆର କିଛି କିଛି ଅଂଶ ଦେଇକି ଆଇଦର ସେମାନଙ୍କ ଗୁଡ଼ବୁକ୍ରେ ରହିବା ଆଉ ପୁରୀର ଜମି ଦୁର୍ନୀତି କରିବା, କେଳେଙ୍କାରୀ କରିବା, ନହେଲେ କିଛି ପଇସା ପାଇବା। ଦେଖନ୍ତୁ, ସେଇଟା ହେଉଛି ଅନ୍ଧବିଶ୍ୱାସ ଆମ ସମସ୍ତଙ୍କର ଅଛି ଯେ ଆମେ ଜଗନ୍ନାଥଙ୍କର ତୁଳସୀ ଆଣି ଘରେ ରଖିଦେଲେ ହେଇଯାଏ। ଆମେ ପାପ କରିବୁ, ଦୁର୍ନୀତି କରିବୁ, ଜଗନ୍ନାଥଙ୍କ ତୁଳସୀ ଧରିବୁ। ଆମେ ଦୁର୍ନୀତି କରିବୁ, ଆମେ ଜଗନ୍ନାଥଙ୍କ ଟାହିଆ ପାଇଛୁ ବୋଲି କହିବୁ। ତେଣୁ ଏଇଟା ହେଉଛି ସେ ଜଗନ୍ନାଥ ହିଁ ବୁଝିବେ ଯେ ଇଏ ଯେଉଁମାନେ ଯାହା କରିଛନ୍ତି। କିନ୍ତୁ ଟାହିଆ ଭାଙ୍ଗିବା ଅପରାଧ କରିଛନ୍ତି ସେବାୟତମାନେ। ଯେଉଁ ପ୍ଲି ନେଉଛନ୍ତି ଯେ ବର୍ଷା ପାଇଁ ହେଲାନି, ଆରେ ବର୍ଷା ସୋଲରେ କେଉଁଠି ବର୍ଷା ଲାଗେ? ସେ ହେଉଛି ସୋଲ ସମୁଦାୟ ଓଜନ ଆମେ ଦେଖିଛନ୍ତି, ବିରାଟ କାୟା ଟାହିଆ ଜଣେ ଲୋକ ଉଠେଇକି ନେଇକି ପଳାଏ। ଜଗନ୍ନାଥଙ୍କୁ ନେବାରେ ଏ ହେଉଛି ମହାପ୍ରଭୁଙ୍କୁ ନେବାରେ ଗୋଟେ କୌଶଳ ଅଛି, ସେଇଟା ଭକ୍ତିରେ ବି ଆସେ, ଭକ୍ତିରେ ଶକ୍ତି ଥାଏ। କିନ୍ତୁ ଏବେ ଯେଉଁ ଆଗରୁ ଗୋଟେ ଥିଲା ସାହି ଯେଉଁ ପରମ୍ପରା, ଯେଉଁଥିରେ ଆମର ଜାଗା ଆଖଡ଼ା ଥିଲା, ପିଲାମାନେ କସରତ କରୁଥିଲେ, ଭାଙ୍ଗ ଖାଉଥିଲେ, ମଦ ଚିକେନ୍ ଖାଉନଥିଲେ। ଏବେ ଅନେକ ସେବକମାନେ ମଦ ଚିକେନ୍ ଖାଉଛନ୍ତି, ଆଉ ୟା ଦ୍ୱାରା ବଡି ଭିତରେ ଆମର ଆଉ ଷ୍ଟ୍ରେଙ୍ଗଥ ନାହିଁ। ଆମେ ଯେଉଁ ଅଛି ଯଦି ପହଣ୍ଡିର ପୁରା ଭିତର କଥା ଆମେ ଜାଣିବା, ତାହେଲେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ତଳୁ ଠେସ ଦିଆଯାଏ, ଉପରୁ ଟଣାଯାଏ, ଉପରୁ ପେଲାଯାଏ, ପଛପଟରୁ ତଳୁ ଟଣାଯାଏ। ଇଏ ହେଉଛି ତା'ର ଗୋଟେ ନିରନ୍ତର ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଯେଉଁ ଠେସ ଆଉ ଟାଣିବା, ଠେସ ପାଇଁ ଅଣ୍ଟାରେ ବଳ ପାଉନି ଆଉ ଟାଣିବା ପାଇଁ ହାତରେ ଆଉ ସେ ଶକ୍ତି ନାହିଁ ସେବାୟତଙ୍କର। ଏଇଟା ହେଉଛି ଟାହିଆ ଭାଙ୍ଗିବାଟା ହେଉଛି ଗୋଟେ ବଡ଼ ଅପରାଧ କରିଛନ୍ତି ସେବକମାନେ। ଏକୁ ସୁରକ୍ଷା ଦେଇକି ଆହୁରି ଗୋଟେ ଅପରାଧ କରୁଛନ୍ତି ପ୍ରଶାସନ ଆଉ ସରକାର। ଇଏ କେବଳ ବର୍ଷା ଏଥର ନୂଆ ହେଇନି, ଅନେକ ଥର ବର୍ଷା ହୁଏ, ଟାହିଆ ସୁରକ୍ଷିତ ଆସେ। ମହାପ୍ରଭୁ ଅତି ଆକର୍ଷଣୀୟ ଦେଖାଯାଆନ୍ତି। ମହାପ୍ରଭୁ ଖାଲି ଆଖି ବି ଆକର୍ଷଣୀୟ, ଗୋଟିଏ ଆଖି ବି ନଜରରେ ଯଦି ପଡ଼ିଯିବ ସେ ଆକର୍ଷଣ ଅଲଗା। କିନ୍ତୁ ଯଦି ଠାକୁରଙ୍କର ଗୋଟେ ଅଳଙ୍କାର ହେଉଛି ଟାହିଆ, ତାହେଲେ ସେ ଅଳଙ୍କାରକୁ ଆମେ ଭାଙ୍ଗିଦେବା କାହିଁକି ଅଧା ରାସ୍ତାରେ ଦେଇକି? ତାକୁ ଲୁଚେଇବା ପାଇଁ ସରକାର ବର୍ତ୍ତମାନ ନିଜକୁ ସୁରକ୍ଷିତ ରଖିବା ପାଇଁ କିଛି ଚାମଚା ଗୋଷ୍ଠୀ ତିଆରି କରିଛନ୍ତି ଯେ ଟାହିଆକୁ ଲୀଳା କୁହ, ଏଟା ଠାକୁରଙ୍କ ମାୟା କୁହ, ବିଭିନ୍ନ ପ୍ରକାର ପ୍ଲି ନେଇକି ସରକାରଙ୍କୁ ସୁରକ୍ଷା ଦିଅ, ଭକ୍ତମାନଙ୍କ ପାଖରେ କେମିତି ନିନ୍ଦିତ ନ ହେବେ ସରକାର। କିନ୍ତୁ ଇଏ ଅପଚେଷ୍ଟା ଭକ୍ତ ଜାଣିଛନ୍ତି, ଆଉ ସେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବି ଜାଣିଛନ୍ତି। ଉଭୟ କଥା, ବଡ଼ ବଡ଼ିଆମାନଙ୍କ ପାଖରୁ ପଇସା ଆସିବ, ମନ୍ତ୍ରୀମାନଙ୍କ ପାଖରେ ରହିଲେ, ଫଟୋ ନେଲେ, ତାଙ୍କୁ ନେଇକି ବେପାର କଲେ, ଦୁର୍ନୀତି କଲେ, ପୁରୀର ଟିକେ ଖାଲି ମାଟି ଆଞ୍ଜୁଳି ଆଡ଼େଇ ଦେଲେ ଜଣାପଡ଼ିଯିବ ଶହ ଶହ କୋଟି ଟଙ୍କାର ଦୁର୍ନୀତି। ଆଉ ଏ ସରକାରଙ୍କ ସୁରକ୍ଷାରେ ଚାଲିଛି। ବିଜେଡ଼ି ସମୟରେ ବି ଚାଲିଥିଲା, ବିଜେପି ସମୟରେ ବି ଚାଲିଛି। ଏକୁ ସେବାୟତ ଏ ଯେଉଁ ଜଗନ୍ନାଥଙ୍କ ନାଁରେ ଦୁର୍ନୀତିକୁ କେହି ବି ପୁରୀରେ ଅଟକେଇ ପାରିବେ ନାହିଁ। ସ୍ୱୟଂ ଜଗନ୍ନାଥ ଯଦି ଆସିବେ କରିବେ। ଏଇଟା ତ କ୍ଲିଅର କଟ୍ କଥା। ଯଦି ଯେଉଁମାନେ ମୋବାଇଲରେ ବି କରୁଥିବେ ସେମାନେ ବି ଦେଇପାରିବେ। ସବୁ ଜିନିଷ ଆସିଯିବ। 7 ପାହାଚରୁ 22 ପାହାଚ ପର୍ଯ୍ୟନ୍ତ ଠାକୁରଙ୍କ ଶ୍ରୀମସ୍ତକରେ ଟାହିଆ ଥିଲା। 22 ପାହାଚ ପରେ ତାକୁ ଭାଙ୍ଗିଦେଲେ। ତାପରେ କହିଲେ ଯେ ଠାକୁର ଉଠିଲେନି। ଏସବୁ ଗୋଟେ କେବଳ ପ୍ଲି, ଏଥିରେ କିଛି ନୁହେଁ। ଅପରାଧ କରିସାରିଛନ୍ତି। ଅପରାଧ କଲା ପରେ ଅପରାଧୀମାନେ କ'ଣ କହନ୍ତି ଯେ ଆମେ କରିନୁ। ତେଣୁ ଏ ବଡ଼ ଅପରାଧ ମହାପ୍ରଭୁଙ୍କ ସହ କରିଛନ୍ତି। ଏଭଳି ସରକାର, ଏଭଳି ଅଫିସରଙ୍କୁ, ଯେଉଁ କଥାରେ ଅଛି ଯଦି ଧର୍ମ ଥାନ୍ତା ତାହେଲେ ଏମାନଙ୍କୁ ଦୈବ ସହନ୍ତା ନାହିଁ। କିନ୍ତୁ ଏମାନଙ୍କର ଉନ୍ନତି ହେଉଛି। ଯେଉଁମାନେ ମନ୍ଦିରରେ ସେବାୟତମାନେ ଦୁର୍ନୀତି କରୁଛନ୍ତି, ଲୁଟତରାଜ କରୁଛନ୍ତି, ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉଛି। ସେମାନେ ଆହୁରି ଉପରକୁ ଉପରକୁ ଯାଉଛନ୍ତି। କାରଣ ବ୍ୟବସ୍ଥା କଳୁଷିତ, ତା ଭିତରେ ଯିଏ ପଡ଼ିବ ସେ କଳୁଷିତ ହେବ। ଦେଖନ୍ତୁ, ଏଥିରେ ଦୁଇ ଜଣ ଲୋକ ଦେଇପାରିବେ। ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଯଦି ଧରାଯାଏ ତାହେଲେ ଏ ସବୁ କଥା ପଦାକୁ ଆସିପାରିବ, କିନ୍ତୁ ନବୀନ ପଟ୍ଟନାୟକକୁ ବିଜେପି ସରକାର ଧରିପାରିବ ନାହିଁ। ତେଣୁକରି ଏ ଫାଇଲ୍ କେବଳ ଗୋଟେ ଭାଣ୍ଡାମି, ଗୋଟେ ପ୍ରହସନ ହେଇକି ଚାଲିବ।